ସେ କରିବୁ ସେଇଠି ବସୁ, ସେଇଠି କହୁଛି
ଯାଉନ ତ କାମ।
ରହିଯା, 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 ରହିଯା। ର ର ର ର ର, ସେଠି।
ବାବା, ଏଇ ଛୁଆ ଆଣିଛନ୍ତି କମଳ ଆପଣଙ୍କ।
ଏ କରୁଛି ଏ।
ଆଉ ଏଠି କେହି ନାହାନ୍ତି ନା?
ମୁଁ ତାସନିମ ରୁବି। ଆକ୍ଚୁଆଲି ଏ ଯେଉଁ 2025 ଯେଉଁ ୱିଣ୍ଟର ସିଜନଟା ବହୁତ ସିଭିୟର କୋଲ୍ଡ ପଡ଼ିଛି, ଯେଉଁଥିପାଇଁ କି ଆମ ଯେଉଁ ମ୍ୟାନେଜିଂ କମିଟି ଅଛି, Utkal Institute of Hotel Management and Tourism, decide କରିଛି କି ଆମେ ଯେଉଁ ପୁଅର୍ ଆଣ୍ଡ ନିଡି ପର୍ସନ୍ସକୁ ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁଟ୍ କରିବୁ। ହଁ, ସେଥିପାଇଁ ଏ ପ୍ରୋଗ୍ରାମଟା ଅର୍ଗାନାଇଜ ହେଇଛି। ଫାର୍ଷ୍ଟ ତ ଆମେ ନିଜ ଲୋକାଲିଟିରୁ ହିଁ ଷ୍ଟାର୍ଟ କରୁଛୁ। ଯେହେତୁ ଆମେ ଯାଜପୁରବାସୀ, ତ ଫାର୍ଷ୍ଟ ଆମେ ବିରଜା ମାଙ୍କ ଚରଣରୁ ହିଁ ଆରମ୍ଭ କରୁଛୁ।
ମୁଁ ସ୍ମୃତିରଞ୍ଜନ ପରିଡ଼ା, ଉତ୍କଳ। ବିଶେଷ କରି ଯେହେତୁ ଏ ବର୍ଷ 2025-26 ପାଇଁ ବହୁତ ଶୀତର ଆଗମନ ଅଛି, ତ ସେଥିପାଇଁ ଆମେ Utkal Institute of Hotel Management and ଟୁରିଜିମ୍ର management ଯାହା ବି ଅଛି, ସେଥିରେ ଆମେ ଶୀତ ବସ୍ତ୍ର, କମ୍ବଳ ବଣ୍ଟନ କରୁଛୁ। ତ ଯେହେତୁ ଆମର ବହୁତ ଗରିବ ଲୋକମାନେ ଅଛନ୍ତି, ତ ଶୀତର ଯାହା ବି ପ୍ରଭାବ ପଡ଼ିଛି, ସେଥିରେ ବହୁତ ସେମାନେ ବି କଷ୍ଟ ପାଉଛନ୍ତି। ସେଥିପାଇଁ ଆମ ମ୍ୟାନେଜମେଣ୍ଟ ତରଫରୁ ଆମେ କମ୍ବଳ ବଣ୍ଟନ କରୁ। ଆମେ ପ୍ରଥମେ ଆମ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଯାହା ଅଛନ୍ତି ମା ବିରଜାଙ୍କ ପାଖରେ ଆମେ ବଣ୍ଟନ କରିସାରିଲା ପରେ ଆମର ଏଠି ବରୁଣେଶ୍ୱର ମନ୍ଦିର, ସାଇ ମନ୍ଦିର, ରାମ ମନ୍ଦିର, ପ୍ରାୟ ବହୁତ ଗୁଡ଼ିଏ ମନ୍ଦିର ଆମେ ଯାଇକି ଆମେ ସବୁ ଜାଗାରେ ଆମେ ବଣ୍ଟନ କରିବୁ ବୋଲି ଭାବିଛୁ। 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବଣ୍ଟନ କରିବୁ।